କିନ୍ତୁ ଗୋଡ଼ ଟେକିକି ଓଲଟିବ।
ଝିଅ।
ଶୁଆଇଦେ ତା।
ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଡେଲି ରୋଟିନ୍। ଆଉ ଆଜି ଦିନ ଯାକ ଆମେ କ'ଣ କରୁଛୁ, କ'ଣ ଏଭ୍ରିଥିଙ୍ଗ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଦେଖାଉଛି ଆପଣମାନଙ୍କୁ ଭାଉଜ କେମିତି ଝିଅ ସାଙ୍ଗରେ ଖେଳୁଛନ୍ତି।
ଧନ, ଏ ଧନ, ଆଇଲୋ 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 ଆଇଲୋ, ଆରେ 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 ଆରେ, ଆସିଲୁ? ଇଆଡ଼େ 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 ମାମା। ହଁ, ଆରେ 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 ଆରେ, ହଁ ଲୋ, ହଁ, ମୋ ଝିଅ ଡେଇଁ ଡେଇଁକା ପଳେଇ ଆସୁଛି, ଡେଇଁ ଡେଇଁକା ପଳେଇ ଆସୁଛି। ସେ ହାଲିଆ ହେଇଗଲା, ହାଲିଆ ହେଇଗଲା ତମେ।
ଏଇ ପିଲାଟି ମୋର କେମିତି ସଜଡ଼େ ପୁରା ପେଟେଇକି ଶୋଇଛି, ତାକୁ ଦେଖନ୍ତୁ। ତାକୁ କୋଉଠି ଶୁଆ ହେଇଥିଲା, ସେ ଖସି ଖସିକା କେମିତି ଆଉଛି। ଧନ, ଧନ, କ'ଣ କଲୁଛୁ ତୁ? କ'ଣ କରୁଛୁ ତୁ? ଖସି ଖସି, ହଁ, ଆହୁରି ତଳକୁ ପଳେଇଆ, ତଳକୁ ପଳେଇଆ। ଭଲ, ତୁ ଖସିଟା ଖେଳୁଛୁ ଆଉ, କିନ୍ତୁ ଗୋଡ଼ ଟେକିକି ଓଲଟିବ।
ନାଇଁ, ତୁ ଶୋଇଥା, ଶୋଇଥା, ଏମିତିକା ଏମିତିକା ଶୁଅ।
ସେ ଗୋଟେ ତାର ଯେତିକି ବଳ ସବୁ ପ୍ରୟୋଗ କରୁଛି ଲେଉଟିବ ବୋଲି। ଏମିତି ହିଁ ଶିଖିବେ ନା। ହଁ ମାମା, ନା ନା, ତମେ ଶିଖିବନି, ପେଟେଇବା ଶିଖିବନି? ଶିଖିଲଣି ତ ସବୁ, ଆଉ ସବୁ ତ ଶିଖିଲଣି ଆଉ।
ହଁ, ଖାଇକି ଯାଉଛି ତ।
ମୋ ଗେଲି, ସେ କୋଉଠି ପଡ଼ିଥିଲା, ସେ କୁଆଡ଼େ ଆସିଲାଣି, ପୁରା ଟର୍ନିଂ କରିସାରିଲାଣି।
ଯାଉଛୁ ଝିଅ ପାଖକୁ? ଝିଅ ପାଖକୁ ଯାଉଛୁ?
ହୁଁ, ଲାଜ ଲାଗିଲା, ଲାଜ ଲାଗିଲା, ମୁହଁ ଲୁଚେଇ ଦେଲା।
ପଇସା ହଉଛି ସେ।
ହଁ, ଆଉ ଖସିକି ପଳା। ଦେ ଦେ ତ ମାମାକୁ ଗୋଟେ ଗୋଇଠା। ହଁ, ହଉ, ବୁଲେଇ ଦେ, ବୁଲେଇ ଦେ ତାକୁ।
ଅଧିକ ହେଇଗଲା।
ଇସ୍।
ଅଧିକ ହେଇଗଲା। କ'ଣ ହେଲା? କ'ଣ ହେଲା? ଏଟା କାଣ୍ଡେଇ ହେଇଗଲାଣି, କଣ୍ଢେଇ।
ଇଏ ବୋଉ, ନାଇଁ ଲୋ, ମୋ ପିଲାକୁ କ'ଣ କାଣ୍ଡେଇ କହୁଛ?
ଆଉ କାଣ୍ଡେଇ ନୁହଁ ଆଉ କ'ଣ? ଖାଲି କିଏ କିଏ?
ମୋ ଗେଲିଟା, ମୋ ଗେଲିଟା।
କୁଆଁ କୁଆଁ, ଖାଲି କୁଆଁ କୁଆଁ। ତ ବଡ଼ ପିଲା ହେଲୁଣି ପରା, ଟିକେ ବଡ଼ ପିଲା ଭଳି କାନ୍ଦୁନୁ। ଆଉ ଜନ୍ମ ହେଲା ପିଲା ଭଳି କ'ଣ କହୁଛୁ? କୁଆଁ।
ଝିଅ, ମାମାକୁ ପଚାରିଦେଲୁ, ମାମା କେମିତି କାନ୍ଦିବି ଲୋ? ମାମା ଟିକେ ଶିଖେଇଦେଲ।
ସାରାଠୁ ଶିଖୁନୁ। ଏ ମୋ ଧନଟା କିଲୋ ଏଇଟା, ମୋରି ଗେଲିଟା, ମୋ ମାମୁନଟା ଏଇଟା, ମୋ ଧନ। କ'ଣ କାନ୍ଦୁଛୁ କି? ତ ନଖ ତତେ ମାରିବାକୁ ମନା କରାହେଇଥିଲା, କାହିଁ ସେ ମୁହଁକୁ ଏମିତି କରୁଛୁ?
ହଉ, ଗେଲ ହୁଅ ତମେ ମା ଝିଅ, ଗେଲ ହୁଅ। ମୋ ପିଲା ତ ଏଇଠି ଶୋଇଛି, ମୋ ଗୁଗୁଲି ଶୋଇଛି। ଆପଣମାନେ ତ ଦେଖିଥିଲେ ସକାଳେ ଭାଉଜ ଝିଅମାନେ କେତେ ବଢ଼ିଆ ସେ ଖେଳୁଥିଲେ। ସଡନଲି ଭାଉଜଙ୍କର କ'ଣ ହେଲା କେଜାଣି, ପୁରା ସେନ୍ସଲେସ୍ ହେଇଗଲେ ଆଉ ନିଶ୍ୱାସ କିଛି ନେଇପାରିଲେନି। ଏବେ ସେଥିପାଇଁ ମେଡ଼ିକାଲ ଯାଉଛନ୍ତି। ଦଦା ବି ପଳେଇ ଆସିଲେଣି, ଚାଲି ପାରୁନାହାନ୍ତି। ମାମା, ମା ତାଙ୍କୁ ସବୁ ନେଇକି ଯାଉଛନ୍ତି। ଆମ ଟମି ବି ତାକୁ ଛାଡ଼ୁନି ତାଙ୍କୁ। ଭାଉଜ ପୁରା ୱିକ୍ ହେଇଯାଇଛନ୍ତି, ଜମା ବି ଚାଲି ପାରୁନାହାନ୍ତି। ସେଥିପାଇଁ ମାମା ତାଙ୍କୁ ଧରିକି ନେଉଛି।
କ'ଣ ହଉଛି ସେ
ଦେଖିକି ଦେଖିକି।
ଦେଖିବୁ ଗୋଟେ ଗୋଡ଼।
ଚେତା ବୁଡ଼ିଗଲା।
ଆଇଲ।
ଚେତା ବୁଡ଼ିଗଲା। ଟେକ ପୁଅ ଗୋଡ଼।
ମୁଁ ବସି।
ନାଇଁ, ଚେତା ବୁଡ଼ିଗଲା ପରା, ଚେତା ବୁଡ଼ିଗଲା।
ପଣ୍ଟା ପଣ୍ଟା।
ଚେତା ବୁଡ଼ିଗଲା।
ସିଏ ତାଙ୍କୁ କହିଲେ ସେ ଆସୁଛନ୍ତି ଟିକେ। ଝିଅ।
ଶୁଆଇଦେ ତାକୁ।
ତୁ ଧ, ମୁଁ ବସେଇକି ନେଇଯିବା ମୁଁ ଭିତରେ। ତାପରେ ଦେଖି ବୁଧିଆ।
ଆମେ ତ ଭାଉଜ, ମାମା, ମୁଁ ବସିକି କଥା ହେଉଥିଲୁ। ସଡ଼ନଲି ଭାଉଜ ଶୋଇପଡ଼ିଲେ। ମାମା କହିଲା, କ'ଣ ହେଲା ଇଏ ତ ଆମେ ଏଇନୁ କଥା ହେଉଥିଲେ, ଇଏ କ'ଣ ଶୋଇପଡ଼ିଲା ଏମିତି ହଠାତ୍ କିନା? ତାପରେ ଦେଖିଲା ବେଳକୁ ଭାଉଜଙ୍କର ସେନ୍ସଲେସ୍ ହେଇଯାଇଥିଲେ ସେ। ତାପରେ ତାଙ୍କୁ ଏମିତି ଉଠେଇକି ଇଏ କଲା ବେଳକୁ ତାପରେ ନିଶ୍ୱାସ ନେଇପାରିଲେନି, ବହୁତ ମାନେ ସିରିୟସ୍ ଭଳିଆ ହେଇଗଲେ, ଦେହ ହାତ ଧରିକି। ତ ଫୋନ୍ କରିକି ଦାଦାଙ୍କୁ ଅଟୋ ଡାକିଲୁ। ଅଟୋ ଡାକିକି ମାନେ ଘରୁ ତାଙ୍କୁ ଦୁଆରକୁ ନେଲା ଭିତରେ ଦୁଆରେ ପୁଣି ଆଉଥରେ ସେନ୍ସଲେସ୍ ହେଇଗଲେ। ଏମିତି ହେଇକି ଆପଣମାନେ ତ ଦେଖିଲେ। ସେ ଯାଉଛି ବର୍ତ୍ତମାନ ଭାଉଜ ପାଖାପାଖି ଘଣ୍ଟେ ହେଲା ମେଡ଼ିକାଲ ପଳେଇଲେଣି। ମାମା ତ ନେଇକି ଯାଇଛି। ମୁଁ ଯାଉଛି ମାମାକୁ କଲ୍ କରି ଦେଖିବା ମାମା କ'ଣ କହୁଛି, ତାଙ୍କ କଣ୍ଡିସନ୍ କେମିତି କ'ଣ ଅଛି।
The person you have called is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି
ମାମା ତ ବିଜି ଅଛି। ମାମା କଲ୍ କରୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାଉଜଙ୍କ ଦେହ କେମିତି କ'ଣ ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ, କ'ଣ ହେଲା?
ନା, ମୁଁ ସାଲାଇନ୍ ଲାଗିଛି ଗୋଟେ ପାଇଗଲାଣି, ଆଉ ଦିଟା ଅଛି, ଆଉ ଗୋଟେ ଲାଗିବ, ଦିଟା ଲାଗିବ।
ଆଉ ଡକ୍ଟର କ'ଣ କହିଲେ?
ଲୋ ହେଇଯାଇଛି ବା।
ବିପି ଲୋ ହେଇଯାଇଛି। ଆଉ ଭାଉଜଙ୍କ ଦେହ ଏବେ କେମିତି ଅଛି?
ହଁ, କଥା ହଉଛି ଭାଇ କହୁଛି ବାଇକ୍ ଧରିକି ଆସିବାକୁ, ମୁଁ ମନା କରିଛି। ବାଇକ୍ ଧରିକି ଟେନସନ୍ ଆସିବନି, ତମ ତ ଆସିବ, ବସ୍ ଆସିବ, ନହେଲେ ନାହିଁ। କାଲି କାମ ତୁଟେଇକି ଦିପହରେ ଆସିବ।
ହୁଁ, ନାଇଁ, ଏବେ ଭଲ ଲାଗୁଛି ଟି ତାଙ୍କୁ?
ହଁ।
ଭାଉଜଙ୍କୁ ଏବେ ଭଲ ଲାଗୁଛି ଟି?
ହଁ, ଭଲ ଲାଗୁଛି।
ହଁ, ହଉ। ନାଇଁ ଲୋ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ମୋର ସୁନା, ଏଇଟା ମୋ ଧନଟା। ଓ ଲୋ, କ'ଣ କହୁଛୁ ଲୋ, କ'ଣ କହୁଛୁ? ନାଇଁ, ଆଜି ହଇରାଣ ନାହିଁ। ମାମାକୁ ତ ରାତି ଯାକ ହଇରାଣ କରିକି ମାମା ମେଡ଼ିକାଲ ଗଲାଣି, ପୁଣି ମତେ ହଇରାଣ କରୁଛ। ଆଜି କିଛି ହଇରାଣ ନାହିଁ, ଆଜି ଜମା ହଇରାଣ ନାହିଁ। ଏଇଠି ମୋ ସୁନା ମାମାଟା ମୋ ପାଖରେ ରହିଯିବ ଲୋ। ଏଇଠି ମୋ ଧନ। ସେ ଦେଖେ ଦିଦି କେମିତି ଅନେଇକି ଅଛି, ତୁ କେମିତି କେଁ କେଁ ହଉଛୁ ତଳେ ଶୋଇଲେ। ଦିଦି ପୁଣି ବୁଝୁଛି କି ନାହିଁ? ବି ତ ପିଲାମାନେ ଉଠିଥିଲେ, ତାଙ୍କୁ ଏମିତି ଖେଳା ଖେଳି କରିକି ତାଙ୍କୁ ଶୁଆଇଦେଲି, ସେ ଶୋଇଛନ୍ତି। ଦୁଇ ଜଣ ଯାକ ଆରାମସେ ଶୋଇପଡ଼ୁଛନ୍ତି। ଶୁଅନ୍ତୁ, ଉଠିଲେ ପୁଣି ଭାଉଜ ନାହାନ୍ତି, ସିଏ ପୁଣି ଆହୁରି ଅସୁବିଧା। ସଡ଼ନଲି ତ ଭାଉଜଙ୍କୁ ଗାଁ ମେଡ଼ିକାଲକୁ ଧରିକି ପଳେଇ ଆସିଲେ। ଚାଲନ୍ତୁ ଉପରକୁ ଯିବା। ବାପରେ, ରାତିରେ ବି ଏତେ ଗହଳି, କେତେ ଲୋକ।
ଗୋଟେ ଲାଗିକି ଆଉ ଗୋଟେ ସରିଛି।
ଦାନ୍ତ ବୋପାଲ, ଚେତା ଚପଡ଼ା ବୁଡ଼ିକି ଦାନ୍ତ ଦେଖାଯାଉଛି।
କଥା ଭଲ ଲାଗୁଛି।
ମା କଣ ପଚାରୁଛି?
ହେଲେ ଝିଅ ଭଲ ଲାଗୁଛି। ହଁ।
ମେଡିକାଲରେ ପଡ଼ିକି ଝିଅଙ୍କୁ ଦେଖିବାକୁ ମନ ହେଇଗଲା। କାନ୍ଦୁ ଦିଏ ବୋପାଲ, ମା ଡାକିଦେଲେ ତୁନି ହେଇଯିବେ ନହେଲେ। ତମ ଝିଅ ଶୋଇଛି ଚୁପଚାପ, ତମ ଧନ, ତମେ ତ ନାହ, ସେ ହେଇଥିପାଇଁ କାହାକୁ ହଇରାଣ କରିବ, ସେ ଚୁପଚାପ ଶୋଇଛି। ମୋ ମାମା 50 ଥର ଉଠିକି 50 ଥର ଶୋଇଲାଣି। ହୁଁ।
ଭାଉଜ ତ ଏବେ ମେଡ଼ିକାଲରୁ ପଳେଇ ଆସିଲେଣି ଆଉ ତାଙ୍କ ଦେହ ବି ଏବେ ବେଟର୍ ଅଛି। ଆକ୍ଚୁଆଲି ତାଙ୍କର ବିପି ଲୋ ହେଇଯାଇଥିଲା ଆଉ ରାତି ଅନିଦ୍ରା ହେଇକି ପିଲାମାନଙ୍କ ସକାଶେ ତାଙ୍କ ପୁରା ବଡି ଲୋ ହେଇକି ସେନ୍ସଲେସ୍ ହେଇଯାଇଥିଲେ। ଏବେ ତ ବେଟର୍ ଫିଲ୍ କରୁଛନ୍ତି। କାଲି ପୁଣି ଟେଷ୍ଟ ହକା ହେବ। ସବୁ ଟେଷ୍ଟ ହେଲା ପରେ ଜଣାପଡ଼ିବ ଆଉ କ'ଣ ପ୍ରୋବ୍ଲେମ୍ ଅଛି କି ନାହିଁ। ଚାଲନ୍ତୁ ଏବେ ଯିବା, ମୁଁ ଦେଖାଉଛି ଭାଉଜ କ'ଣ କରୁଛନ୍ତି ଆଉ ଆମ ଘରକୁ କିଏ କିଏ ସବୁ ଆସିଛନ୍ତି ଭାଉଜଙ୍କୁ ଦେଖିବା ପାଇଁ। ଆମେ ଏବେ ଆମର ମେଡ଼ିକାଲରୁ ପଳେଇ ଆଇଲେ। ହସିଦିଅ ଟିକେ, ଇଞ୍ଜେକ୍ସନ୍ ସାଲାଇନ୍ ପାଇଲ। ତାଙ୍କୁ ଦେଖିବାକୁ ସମସ୍ତେ ଏଇଠି ବସି ଯାଇଛନ୍ତି। ଏଇଠି ଖୁଡ଼ି ବସିକି ତାର ସେବା କରୁଛି। ଆଉ ତାଙ୍କ ଝିଅ ମାନଙ୍କର କିଛି ନାହିଁ, ସେ ଆରାମସେ ଶୋଇଛନ୍ତି। ଆଉ ଖୁସି ସେବିକା ତାଙ୍କର ସେବା କରୁଛନ୍ତି। ଆଉ ହଁ ବା, ଆଜି ପୁରା ଚୁପଚାପ ଶୋଇପଡ଼ିଛନ୍ତି, କିଛି ଇଏ ନାହିଁ। ଏଇଠି ମାମା କ'ଣ ଧୁଆ ଧୁଇ କରୁଛି ଆଉ ମଝିଆ ଖୁଡ଼ି ଏଇଠି ବସିକି ରୋଷେଇ କରୁଛି। ଏ ଦୁଇ ଯାଆଙ୍କର ଏଇଠି ଲାଗି ପଡ଼ିଛନ୍ତି ଆଉ ସାନ ଖୁଡ଼ି ତ ଭାଉଜଙ୍କ ଗୋଡ଼ ଘଷୁଥିଲା। ଭାଉଜଙ୍କ ଦେହ ତ ଭଲ ନାହିଁ, ଭାଉଜ ସେପଟେ ଅଛନ୍ତି। ଦାଦା ବର୍ତ୍ତମାନ ସମ୍ଭାଳିଛନ୍ତି ଝିଆରୀକୁ, ଦେଖି ସମ୍ଭାଳି ପାରୁଛନ୍ତି କି ନାହିଁ। ଧନ, ଦାଦା ଗେଲ କରୁଛନ୍ତି। ଓ, ଅନେଇକି ଅଛି ତା ଦାଦାକୁ। ଆଉ ମୋ ଗେଲି ଆଉ ଚିହ୍ନି ଯାଇଛି ଦାଦା। ଆଉ ଦାଦା କ'ଣ ଦେବେ କହିଛନ୍ତି? ହଉ, ଗେଲ ହୁଅ, ଚକି ଦେବେ ଲୋ। ପଚାରିଲୁ ଦାଦାକୁ କେତେ ଟଙ୍କିଆ ଚକି ଦେବେ?
କେତେ ଟଙ୍କିଆ ତୁ ନବୁ ଯଦି ଦେବି, ଆଉ ଯେତେ ଟଙ୍କିଆ ନବୁ ଆଉ।
ହଉ, ତମେ ଖେଳ। ଏବେ ଆସିକି ହେଲାଣି 11ଟା ଆଉ ଭାଉଜ ସାଲାଇନ୍ ନେଇକି ଆସିଲା ପରେ ତାଙ୍କର ପୁରା କମ୍ପ ପଳେଇ ଆସିଛି। ମାମା ସେଥିପାଇଁ ତାଙ୍କୁ ଘଷାଘଷି କରିଦେଉଛି। ବହୁତ ଜୋରେ ସେ ଥରୁଛନ୍ତି। 39.8 ଡିଗ୍ରୀ ସେଲସିୟସ୍ ଅଛି, 39। ନର୍ମାଲ ହେଲା 37 ଡିଗ୍ରୀ ସେଲସିୟସ୍। ଇଏ ବଢ଼ିଛି, କେମିତି କମ୍ପ ଭଳିଆ ହେଉଛନ୍ତି, ପୁଣି ମୁଣ୍ଡ ବିନ୍ଧୁଛି। ସାଲାଇନ୍ଟା ଦିଆହେଇଥିଲା ନା, ମୁଁ କହୁଛି ଯାଇକି ଇଏ କରିଦେଇକି ଆସ। ନାଇଁ, କାଲି ଆଉ ଆଜି ରାତି ଅଧରେ ହେଉଛି, କାଲି ଯିବି।